कल का प्राइस क्या होगा?
माई 11 सर्कल पे जाके तो देखो।
ଏଖେନ୍ ଘରେ ଘରେ ସଭେ ଜୁଆ ଖେଲୁଛନ୍।
माई 11 सर्कल पे 1 करोड़ तो बस शुरुआत है, तो सोचो कितनी बड़ी बात है।
1 करोड़ तो शुरुआत है, सोचो कितनी बड़ी बात है।
क्या?
तो सोचो।
ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସନାୟକଙ୍କ ପରେ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି।
ଆହେ ଓଡ଼ିଶା ଥି ଏଖେନ୍ କଣ୍ଟେଣ୍ଟ नहीं है। କାହିଁ ଗଲେ ରେ ରାନୀ ପଣ୍ଡା ଓ ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, କାହିଁ ଗଲେ ସେମାନେ?
ଓଁ ଟୁଡେଜ୍ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ଭାବୁଥିବେ ମୁଇଁ କାହିଁ ଭାଗି ଦେଇଥିଲି, ଭାଇରାଲିଆ ବାବୁର ଆଉ କାଁ ଯେ କଣ୍ଟେଣ୍ଟ ନି ପଡ଼ବାର୍। କିଏ ନୁ ଆନବି କଣ୍ଟେଣ୍ଟ ଆଜ୍ଞା? ଓଡ଼ିଶା ଥି ଏଖାନ କଣ୍ଟେଣ୍ଟ नहीं है, କଣ୍ଟେଣ୍ଟର ଘୋର ଅଭାବ। ହେ ପ୍ରଭୁ, ତମେ କଣ୍ଟେଣ୍ଟ ଆଉ ନି ଦେବାର। ଆମର ଲେଖେ ଛୋଟ ମୋଟ ୟୁଟ୍ୟୁବର ମାନେ ଆମେ କେନ୍ତା କରମୁ ଆଜ୍ଞା? ଓଡ଼ିଶାରେ ଏଖାନ କଣ୍ଟେଣ୍ଟ ଠପ୍, କଣ୍ଟେଣ୍ଟ ହିଁ ନିନ। କେନୁ କଣ୍ଟେଣ୍ଟ ଆଇବା ମତେ କହୁନ୍। ଓଡ଼ିଶାରେ ଏଖାନ ତ ଚାଲିଛେ ପଲିଟିକ୍ସ, ରାଜନୀତି, ନିର୍ବାଚନ। ବାପରେ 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 ବାପ, ମାନେ ଦିମାଗ ଖରାପ ହେଇଯାଉଛେ ଆଜ୍ଞା। କିଛି ଖବର ନିନ ଏଖାନ ଓଡ଼ିଶା ଥି, ଖାଲି ଆପଣମାନେ ନିର୍ବାଚନର ଖବର ପାଇବେ। ସୁର ଅଜାର ପୁଅ ମନତ ଭାଇନା ଆସିକିରି ଶଙ୍ଖ ଧରି ପକାଲେ ଯେ ସୁର ଅଜା 4-5 ଦିନ ହେଇଗଲାନ ପଖାଲ ଆଉ ଭାତ ଭୂତି ବି ନି ଖାଇବାର, ଜାଣିଛନ୍ କି ନି? ଇଦି ସେ ଅରିନ୍ଦମ ଆଉ ଅନୁଭବ ଭାଇ କାଁ କରଲେ, ହେଆଡ଼େ ଯାଇକିରି ପଦମ ଫୁଲ ଆଡ଼େ ଠେକେ ହେଇଗଲେ ନ। ଇଏ ବା ଭୋକ ଶୋଷ ଉଡ଼ି ଯାଇଛେ ତାଙ୍କର ଫ୍ୟାନ୍ ମାନଙ୍କର। ତାପରେ ଲେଖା ଦିଦି ଆସିକିରି ବିଜେଡି ଥି ଜଏନ୍ ହେଇଗଲେ ନ, ବୋଲେ ଶଙ୍ଖ ଫୁକଲେ ନ। କାଁ କରବେ କହନ୍ ବେଟେ, ତମର କାମ ଧନ୍ଦା ନି ନା, ବୁଝିଲ? ତମେ ଖାଲି ଇଦେନୁ ସେନୁ, ସେନୁ ଇନକେ, ଇନୁ ସେନକେ, ସେନୁ ଇନକେ ଡେଗେ ହେଉଛ। ସେଲେ ହନୁ ମାକଡ଼ ବାଗିର କାହିଁ ହଉଛ ରେ? ଗୁଟେ ଜାଗା ଥି ବସି ନି ପାରବାର ତମେ ମାନେ? ହେଁ, ଇଦି ଭାଗି ଦଉଛେ, ସେ ସେଦି ଭାଗି ଦଉଛେ। କାଁ ହଉଛ ରେ ତମେ ମାନେ? ତମ ଜୀବନରେ ସ୍ଥିରତା ନାହିଁ, ସତ କଥା ହଉଛି ସେଇଆ, ବୁଝିଲ ବେଟେ। ଓଡ଼ିଶାରେ କଣ୍ଟେଣ୍ଟ ନି ଥିବାର ମେନ୍ ରିଜନ୍ ତ ଗୁଟେ ମୁଇଁ ଆପଣକେ ବତେଇଦେଲି। ଆଉ ଗୁଟେ ମେନ୍ ରିଜନ୍ ହଉଛେ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଆଇପିଏଲ୍। ରାତ ପାହିଗଲେ ବେଟେ ମୋବାଇଲ ଖୋଲି ଦଉଛନ୍ ଡିଜନି ହଟଷ୍ଟାର, ଆଉ ତାପରେ ଆଇପିଏଲ୍ ଦେଖୁଛନ୍ ପାଣା ପା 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 ପା। ଆଉ ଆମର ଇ ୟୁଟ୍ୟୁବ୍ କେ କିଏ ଦେଖବା? ଥୁକିକିରି ଭାଗି ଦଉଛନ୍ ୟୁଟ୍ୟୁବ୍ କେ, ଆଉ ଏଡ଼ାବାର ବି ନି। ଅମ୍ବାନୀ କାକା ବି ମହା ଚାଲାକନ୍, ଅମ୍ବାନୀ କାକା ପୁରା ଫ୍ରି କରିଦେଇଛନ୍, ଆପଣମାନେ ଫ୍ରି ଦି କ୍ରିକେଟ ଦେଖୁଛନ୍। ଆମର ଲେଖେ ଛୋଟ ମୋଟ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ନି ଦେଖିଲେ, ଭ୍ୟୁ ନି ଗଲେ କେନ୍ତା ହବା? ନା କାହାକେ ଦେଖେଇ ହଉଛେ ନା କିଛି କହିପାରୁଛେ। ଛାଡ଼ନ୍ତୁ, ତଥାପି ଭିଡ଼ିଓ କରୁଛେ, ଗୋଟେ ରିସ୍କ ନେଇଛେ। ରୋହିତ ଶର୍ମା, MS Dhoni, Virat Kohli, Rishabh Pant comeback କରୁଛେ। ଇଏ ବା, ଇ ସବୁ ନି ଦେଖିଲେ ତ ଭାତ ହଜମ ନି ହୁଏ। ମୁଇଁ ମୋର ନିଜର କଥା ବି କହୁଛେ, ମୁଇଁ ତ କୁକୁର ବାଗିର ଆଇପିଏଲ୍ ଦେଖୁଛେ, ଲେକିନ୍ ତଥାପି ରିସ୍କ ନେଇକିରି ଗୋଟେ ଭିଡ଼ିଓ ବନଉଛେ ଆଜ୍ଞା। ଦେଖୁନ୍, ଆଇପିଏଲ୍ ଯେଖେନ୍ ଯେନ୍ ଚାଲିଛେ, ଆଇପିଏଲ୍ ଥି ମେନ୍ ଜିନିଷ ହଉଛେ ପିଲାମାନେ ସଭେ ସେଠି ଇନଭଲ୍ଭ ରହୁଛନ୍ ବୋଲେ କଣ୍ଟେଣ୍ଟ କେନାଡୁ ଆଇବା? ଓଡ଼ିଶାରେ ଯେନ୍ତା ନିର୍ବାଚନ ଲାଗି କଣ୍ଟେଣ୍ଟ ନି ଆଇବାର୍, ହେନ୍ତା ସବୁଆଡ଼ୁ ଆଜ୍ଞା ଆଇପିଏଲ୍ ଲାଗି କଣ୍ଟେଣ୍ଟ ନି ଆଇବାର୍। ଆଇପିଏଲ୍ ଥି ପିଲାମାନେ ଆହୁରି ବୁଡ଼ି ଯାଉଛନ୍। ଏଖେନ୍ ଯେନ୍ ଆଇପିଏଲ୍ ଥି ଚାଲିଛେ ମାଇ ଡ୍ରିମ୍ 11 ସର୍କଲ, इस बार 1 करोड़ बस शुरुआत है, सोचो कितनी बड़ी बात है। ବୁଆ ଗୋ, ସାଲେ ସଭେ 1 କରୋଡ଼ ଜିତି ଯାଉଛନ୍। ନାଇଁ ଆଜ୍ଞା, ଦେଖୁନ୍, ମାନେ ଖରାପ ନି ଭାବବେ, ପହଲା ଟ୍ରେଣ୍ଡ ଥିଲା ମାନେ ଯେନ୍ ମାନେ ଟିକେ ମଦୁଆ ଅନ୍ତ, ଯେନ୍ ମାନେ ବେକାରୀ ଅନ୍ତ, ଯେନ୍ ମାନେ ଗଞ୍ଜଡ଼ିଆ ଅନ୍ତ, ଯେନ୍ ମାନେ ନସେଡ଼ି ଅନ୍ତ, ଯେନ୍ ମାନେ ବଦମାସ ଲୋକ ଅନ୍ତ, ସେମାନେ ଯାଇକିରି ଜୁଆ ଖେଲୁଥିଲେ। ଏଖେନ୍ ସୁଟ୍ ବୁଟ୍ ଟାଇ ଫାଇ ପିନ୍ଧିଥିବାର ଲୋକ ବି ବେଟା ମୋବାଇଲ ଥି ବସିକିରି ଜୁଆ ଖେଲୁଛି। ଜୁଆ କାଣା ଆଜ୍ଞା? ମାଇ ଡ୍ରିମ୍ 11 ସର୍କଲ, ଟିମ୍ ବନାओ, ଧୁମ୍ ମଚା ଦୋ। ବେଟେ 1 କରୋଡ଼ ଟଙ୍କା ପାଇବାର ଲାଗି ସଭେ ପୁରା ମରି ଯାଉଛନ୍ ନା। କଥା ଥି ଅଛେ, ତମେ ନି ଜାନି କେ, କାହାର ଭାଗ୍ୟେ ଖିରି ପୁରୀ ତ କାହାର ଭାଗ୍ୟେ ସୁଖା ମୁଢ଼ି। ସଭେ ଇନା ଭାବି ପକଉଛନ୍ ଓଡ଼ିଶା ଥି ଯେ ଆମେ ଡ୍ରିମ୍ 11 ଥି ଟିମ୍ ବନେଇ ପକାମୁ ଆଉ 1 କରୋଡ଼ ଜିତି ଯିମୁ ଆଉ ଗୋଆ ଭାଗି ଦେମୁ ଆଉ ହଲିଡେ ବନେଇ ଖାଇବ ଆଦେ ଘୁଡ଼ାର। ମୋର ମୁଡ୍ ଖରାପ ହେଇଯାଉଛେ। ହେଁ, 10 ଟଙ୍କା 11 ଟଙ୍କା ଦେଇକିରି ତମେ 11 ଜଣକୁ ପ୍ଲେୟାରକେ ତମେ ଟିମ୍ ବନାବ, 1 କରୋଡ଼ ଟଙ୍କା ଜିତବ। ହେଁ, ସପନ ଦେଖୁଛ ତୁମମାନେ। सोचो कितनी बड़ी बात है। ମୋର ଛାଡ଼ନ୍ତୁ ଆଜ୍ଞା, ଲାଷ୍ଟକେ ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେ ଯେ ଆଜ୍ଞା ଆପଣମାନେ ଟିକେ ହେ ମାଇ ଡ୍ରିମ୍ 11 ସର୍କଲରୁ ଯେତେ ମାତ୍ରାରେ ହେଇପାରିବ ଟିକେ ଦୂରରେ ରୁହନ୍ତୁ, ନହେଲେ ବେଟେ ମରିଯିବ। 11 11 ଟଙ୍କା ସାରି ସାରିକିରି ତୁମର 1100 11,000 ହେଇଯିବା କେତ୍କି ବେଲେ। ଟିକେ ବଞ୍ଚି ବୁଚା କରି ଥରେ ବାବୁ, ତୁମେ ଏତ୍କି ବି ଭାଗ୍ୟବାନ ନୁହଁ ଯେ 1 କରୋଡ଼ ଟଙ୍କା ପାଇଯିବ, ବୁଝିଲ? ଏଥିଲାଗି ଟିକେ ଦେଖି ଚାହିଁକିରି ଖେଲ। ଆଉ ଓଡ଼ିଶା ଥି ଯେଖେନ୍ ଯେନ୍ ନିର୍ବାଚନ ଚାଲିଛେ, କାହାକେ ଭୋଟ ଦଉଛ?
ଟିକେ ଭୋଟ ଉଠା ଦେବ। ହେଁ, ଯିଏ ପଇସା ପତର ଦେଲା ସେଟାକେ ତ ଭୋଟ ଝାଡ଼ବ। ଆଉ ନାଇଁ, इसी सोच को बदलना है। ଆଉ ଗୋଟେ ଭଲ୍ ଡିସିଜନଟେ କରବାର ଅଛେ। ଯିଏ ଭଲ୍ କାମ କରୁଛେ ତାହାକେ ହିଁ ଭୋଟ ଦିଅ, ଆଉ ହେ ଜୁଆନୁ ଟିକେ ଦୂରେଇକିରି ରହ। ଇଟା ନ ଆଜିର ଭିଡ଼ିଓ ଥି ଆପଣମାନଙ୍କର ଲାଗି ଗୋଟେ ଛୋଟ ମୋର ଆଡ଼ୁ ରିକ୍ୱେଷ୍ଟ ଥିଲା। ଆଜିର ଭିଡ଼ିଓ ଥି ଏତ୍କି ଥିଲା। ଫେର୍ କା ଦେଖା ହମା ଏନ୍ତା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, କର୍ମା ଏନ୍ତା ନୂଆ ଜିନିଷର ଚର୍ଚ୍ଚା। ତବ ତକ୍ keep watching Bhairalia Babu and stay tuned. ରହିଲି, ଟାଟା।